ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଭୁର୍ଷାଗୁଡା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ କୁମାରୀ ପୁଷ୍ପାଞ୍ଜଳି ଛୁରା ନିର୍ବାଚିତ ହୋଇଛନ୍ତି। ପୁଷ୍ପାଞ୍ଜଳି ଛୁରା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ଅଲିଭା ଛୁରାଙ୍କୁ 1250 ଖଣ୍ଡ ଭୋଟ ବ୍ୟବଧାନରେ ପଛରେ ପକାଇଛନ୍ତି। ଏଥର ନିର୍ବାଚନରେ ଭୁର୍ଷାଗୁଡା ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ସରପଞ୍ଚର ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲେ। କୁମାରୀ ପୁଷ୍ପାଞ୍ଜଳି ଛୁରା 1250 ଖଣ୍ଡ ଭୋଟ ପାଇ ପ୍ରଥମ ସ୍ଥାନରେ ବିଜୟୀ ହୋଇଥିଲେ। କୁମାରୀ ପୁଷ୍ପାଞ୍ଜଳି ଛୁରା ଭୁର୍ଷାଗୁଡା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ପ୍ରଶାସନ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ। ବିଜୟୀ ପରେ ଭୁର୍ଷାଗୁଡା ଅଞ୍ଚଳର ତଥା ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଜୟୀ ପରେ ଶତାଧିକ ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ଭୁର୍ଷାଗୁଡା ଅଞ୍ଚଳ ବୁଲି ଶୋଭାଯାତ୍ରାରେ ପହଞ୍ଚି ଆଗାମୀ 5 ବର୍ଷ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଶୋଭାଯାତ୍ରାରେ ଭୁର୍ଷାଗୁଡା ଗ୍ରାମ ପଞ୍ଚାୟତର ଶତାଧିକ ସମର୍ଥକ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।